ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ସବୁ ବିଭାଗୀୟ ସଚିବ ସାମିଲ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲି ପଦବୀ ପୂରଣ ନେଇ ଆଲୋଚନା। ଅନୁଗୁଳ ବନ୍ତଳା ବନାଞ୍ଚଳ ବାଳୁଅକଟା ଗାଁ ନିକଟରେ ଅସୁସ୍ଥ ହାତୀ ଠାବ ଘଟଣା। ବୋମା ଖାଇ ଅସୁସ୍ଥ ହୋଇଛି ହାତୀ। ଘଟଣାସ୍ଥଳରେ ବନ ଅଧିକାରୀ, ପଶୁ ଚିକିତ୍ସକ ଉପସ୍ଥିତ। କେଉଁ କାରଣରୁ ହେଲେ ଅସୁସ୍ଥ, କାରଣ ଖୋଜୁଛି ଡାକ୍ତରୀ ଟିମ୍। ବ୍ରହ୍ମପୁରରେ ବୁଲିଲା ଖଣ୍ଡା। ଦିନ ଦ୍ୱିପହରେ ବୈଦ୍ୟନାଥପୁର ନୂଆ ବସଷ୍ଟାଣ୍ଡ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ସନ୍ଦେହ। କଟକରେ ଗହଣା ବ୍ୟବସାୟୀଙ୍କଠାରୁ 40 ଲକ୍ଷ ନଗଦ ଜବତ ଘଟଣା। ଟଙ୍କା ନେଇ ଯାଉଥିବା କର୍ମଚାରୀଙ୍କୁ ଆୟକର ବିଭାଗର ଜେରା। ଆୟକର ଫାଙ୍କି ସୁନା ଆଣିବାରେ ହୋଇଥାନ୍ତା କି ଖର୍ଚ୍ଚ, ଚାଲିଛି ଖୋଳତାଡ଼। ନୋଟିସକୁ ବେଖାତିର କରି ହାଜର ହେଲେନି ବ୍ୟବସାୟୀ ତାରକନାଥ ସାହୁ। ଆଜି ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି କୋଲକାତାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ ସମ୍ମିଳନୀରେ ଯୋଗଦେବେ ମୋହନ ମାଝୀ। ଶିଳ୍ପମନ୍ତ୍ରୀ ଓ ଶିଳ୍ପ ବିଭାଗର ଅଧିକାରୀ ବି ହେବେ ସାମିଲ। ସୁବର୍ଣ୍ଣପୁର ତରଭା ପାଣିମୋରାରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଜଳିଗଲା ବାୟୋଫୁଏଲ୍ କମ୍ପାନୀ। ଡ୍ରାୟର ସେକ୍ସନରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦିଲ୍ଲୀରେ ରେକର୍ଡ ଶୀତ। ଗୁରଗାଁରେ ଶୂନକୁ ଖସିଲା ପାରଦ। ପାଲମ ଅଞ୍ଚଳରେ 2.3, ଏନସିଆରରେ 2.9 ଡିଗ୍ରୀ ରେକର୍ଡ। ସେପରି ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2-3 ଦିନ ଶୀତ ଲହରୀରୁ ନାହିଁ ନିସ୍ତାର। ମହାକାଶରେ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି। ମିଶନ ବାତିଲ କରି ପୃଥିବୀକୁ ଫେରୁଛନ୍ତି ଚାରି ମହାକାଶଚାରୀ। ପୃଥିବୀ ପୃଷ୍ଠକୁ ଫେରୁଛନ୍ତି କ୍ରିଉ 11 ମିଶନର ମହାକାଶଚାରୀ। 1 ଅଗଷ୍ଟ 2025ରେ ପୃଥିବୀରୁ ଆଇଏସ୍ଏସ୍କୁ ଯାଇଥିଲେ।